ଏ ଦୃଶ୍ୟ ଆମେ ଆପଣଙ୍କୁ ଦିଲ୍ଲୀରୁ ଦେଖାଉଛୁ ଯେ ବ୍ରାର ସ୍କୋୟାରକୁ ଶୋଭାଯାତ୍ରାରେ ନିଆଯାଉଛି ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପାର୍ଥିବ ଶରୀରକୁ ଏବଂ ସାଥିରେ ପତ୍ନୀ ମଧୁଲିକା ରାୱତଙ୍କର ମଧ୍ୟ ପାର୍ଥିବ ଶରୀର ରହିଛି। ଯେଭଳି ଭାବରେ ଦୁର୍ଘଟଣା ଘଟିଲା, ତାକୁ ଏପର୍ଯ୍ୟନ୍ତ କେହି ବି ଭୁଲି ପାରିନାହାନ୍ତି କି ଆଗକୁ ମଧ୍ୟ ଭୁଲି ପାରିବେ ନାହିଁ, କାହିଁକିନା ଅକସ୍ମାତ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା ଯାହାର କେହି କେବେ କଳ୍ପନା ମଧ୍ୟ କରିନଥିଲେ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, କିନ୍ତୁ ହଠାତ୍ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା ତା ଉପରେ ତ ବର୍ତ୍ତମାନ ତଦନ୍ତ ଜାରି ରହିଛି। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ପରିବେଶ ଆମେ ଯାହା ଆପଣଙ୍କୁ ଦେଖାଉଛୁ ତାହା ହେଉଛି ନୂଆଦିଲ୍ଲୀର, ଯେତେବେଳେ ଶେଷ ଯାତ୍ରାରେ ସିଡିଏସ୍ ଜେନେରାଲ ବିପିନ ରାୱତ ଯାଉଛନ୍ତି ଏବଂ ଅନେକ ତାଙ୍କୁ ଭଲ ପାଉଥିବା ବ୍ୟକ୍ତି, ସାଧାରଣ ଜନତା ଦିଲ୍ଲୀର ପହଞ୍ଚିଛନ୍ତି। ହାତରେ ତ୍ରିରଙ୍ଗା ରହିଛି ଏବଂ ଇଏ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଶ୍ରଦ୍ଧାଞ୍ଜଳି, ଶେଷ ଦର୍ଶନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ତ ଫୋନ୍ରେ ଆମ ସହିତ ସଂଗ୍ରାମ କେଶରୀ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଇଏ ନିଶ୍ଚିତ ଭାବରେ ଜେନେରାଲ ବିପିନ ରାୱତଙ୍କ ପ୍ରତି ସାଧାରଣ ଜନତାଙ୍କର ଭଲ ପାଇବାକୁ ଦେଖାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ତାଙ୍କର ତମାମ ଆଚିଭମେଣ୍ଟକୁ କିଭଳି ଦେଖନ୍ତି? କାହିଁକିନା ସର୍ଜିକାଲ ଷ୍ଟ୍ରାଇକ୍ଠୁ ଆରମ୍ଭ କରି ଯେତେବେଳେ ସେ ସ୍ଥଳସେନା ମୁଖ୍ୟ ମଧ୍ୟ ରହିଥିଲେ, ସେବେଠାରୁ ତାଙ୍କର ପୁରା 4 ଦଶନ୍ଧିର କ୍ୟାରିୟରକୁ ଆପଣ କେମିତି ଦେଖନ୍ତି? ଏବଂ ଏବେ ଯେଉଁ ଘଟଣା ଘଟିଲା ତାହା ତ ନିଶ୍ଚିତ ଭାବରେ କେହି କଳ୍ପନା ବି କରିନଥିଲେ, କିନ୍ତୁ ଯାହା ତ ହୋଇଯାଇଛି ହୋଇଯାଉଛି। କିନ୍ତୁ ଏବେ ଯାହା ଶୋଭାଯାତ୍ରା ଯାଉଛି ସେ ଦୃଶ୍ୟ ତ ଆମେ ଦେଖାଉଛୁ, କିନ୍ତୁ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ତାଙ୍କର ତମାମ ଆଚିଭମେଣ୍ଟକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଜେନେରାଲ ରାୱତଙ୍କର ସର୍ଜିକାଲ ଷ୍ଟ୍ରାଇକ୍ ହଉ ବା ନର୍ଥ ଇଷ୍ଟର୍ନ ସେକ୍ଟରରେ ଯୋଉ ଇନସର୍ଜେନ୍ସିକୁ ରୋକିବା ପାଇଁ ଯୋଉ ପ୍ରୟାସ ହଉ ବା ଆପଣ ଡୋକଲାମ କେସ୍ ଦିଅନ୍ତୁ ବା ଆପଣ ପୁଲୱାମା ଆଟାକ୍ ପରର ଯୋଉ ଏୟାର ଷ୍ଟ୍ରାଇକ୍ ହେଲା ତାକୁ ନିଅନ୍ତୁ, ଏଭଳି ଅନେକ ଜିନିଷ ଅଛି ଯାହାକୁ ଆମେ ଅଳ୍ପ ସମୟ ଭିତରେ ଏଭଳି ବିଶ୍ଳେଷଣ କରିପାରିବା ନାହିଁ। But these are all achievement, these are all practically example shown to the nation କି ଏଭଳି ବି ହେଇପାରେ। ଏଭଳି ଜଣେ ଜେନେରାଲ ବା ଜଣେ ଟପ୍ ଲିଡର ବା ଜଣେ ସିଡିଏସ୍ଙ୍କ ତରଫରୁ ଏଭଳି ଷ୍ଟେପ୍ ନିଆଗଲେ ଏବଂ ତାଙ୍କୁ ଯଦି ତାଙ୍କର ସବଅର୍ଡିନେଟ୍ସ ମାନେ, ଯୋଉମାନେ ତିନି ଚିଫର, ତିନି ସେନାର ମୁଖ୍ୟ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କୁ ସପୋର୍ଟ କରେ, ତାହେଲେ ଏଭଳି ଆଚିଭମେଣ୍ଟ ମଧ୍ୟ ଆମେ ପାଇପାରିବା। ଏବଂ ଯୋଉଥିପାଇଁ କି ଆପଣ ଦେଖନ୍ତୁ, ନିୟର ଫ୍ୟୁଚରରେ ଯୋଉ intrusion from Pakistan or from the China side ଏହା କମିଛି। ଏବଂ ଏଇ ଦୁଇ ରାଷ୍ଟ୍ର ପାଇଁ ଜେନେରାଲ ରାୱତ ମଧ୍ୟ ଜଣେ ଥିଲେ ଚିନ୍ତାର, ମୁଣ୍ଡ ବ୍ୟଥାର କାରଣର ଲୋକ ଥିଲେ। ତେଣୁ ଜେନେରାଲ ରାୱତଙ୍କର ଯୋଉ ଭିଜନ ଥିଲା ଏବଂ ସିଏ ବହୁତ ଡେୟାର ଡେଭିଲ ଥିଲେ ଏବଂ ସିଏ ବହୁତ ସ୍ପଷ୍ଟବାଦୀ ଥିଲେ। ସେ ଯାହା ଚାହୁଁଥିଲେ ତାକୁ ତୁରନ୍ତ ପ୍ରକାଶ କରୁଥିଲେ ଏବଂ ବହୁତ ନିଷ୍ଠାର ସହିତ ସେ କାମ କରୁଥିଲେ। ସିଏ ଜଣେ ସିଡିଏସ୍ ହିସାବରେ ନୁହଁ, ବରଂ ଜଣେ ସାଧାରଣ କର୍ମୀ ହିସାବରେ, ଜଣେ ସାଧାରଣ ସୋଲଜର ହିସାବରେ ପ୍ରତ୍ୟେକଟି ଜିନିଷକୁ ସେ ଠିକ ଭାବରେ ଏବଂ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ସେ ଅଫିସରେ କାମ କରୁଥିଲେ। ବହୁତ ପ୍ରତ୍ୟେକ ଜିନିଷକୁ ସିଏ ଭେରି ଥରୋଲି ଏକ୍ସାମିନ କରନ୍ତି, ଆନାଲାଇଜ କରନ୍ତି ଏବଂ ଡାଉନ ଦ ଚେନ୍ ପ୍ରତ୍ୟେକ ଲୋକଙ୍କ ସହିତ ଡିସ୍କସନ କଲା ପରେ ସେ ଗୋଟେ ଟାସ୍କକୁ ଇମ୍ପ୍ଲିମେଣ୍ଟ ବା ଏକ୍ଜିକ୍ୟୁଟ କରିବା ପାଇଁ ଆଗଭର ହୁଅନ୍ତି।